अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିଯିବ ମାନିନୀ ମ୍ୟାଡ଼ାମ ଦୋଷୀ କି ନାହିଁ।
ସେଇ ତ ଆପଣ ତ ଆନ୍ସର ଦେଇଦେଲେ, ଆଉ ପୁରା ରାଇଟ୍ ଆନ୍ସର ଦେଇଛନ୍ତି। ସୋ ଆପଣମାନେ ମାନିନୀ ମ୍ୟାଡ଼ାମକୁ ସେତେବେଳେ କମେଣ୍ଟସ୍ ଦେବେ ଯେତେବେଳେ କୋର୍ଟ ତା ଡିସିସନ୍ ଶୁଣାଇବ, ଆଉ କୋର୍ଟରେ ୟା ପ୍ରୁଭ୍ ହେବ ଯେ ମାନିନୀ ମ୍ୟାଡ଼ାମ ହିଁ ମର୍ଡର କରିଛନ୍ତି। ଏବେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଶାନ୍ତ ରୁହନ୍ତୁ ଆଉ ଠିକ୍ ଠାକ୍ରେ ପୂଜା ହେବାକୁ ଦିଅନ୍ତୁ।
ଏ ଦେବ ମୋର ସବୁ ପ୍ଲାନ୍କୁ ଖରାପ କରିଦେଲା।
ନନା, ପୂଜା ଷ୍ଟାର୍ଟ କରନ୍ତୁ ଆଉ ଭଲରେ ଶେଷ କରନ୍ତୁ।
ଏ ସବୁ କଥା ମୋତେ ଆଉ ମୋ ପରିବାରକୁ କେବଳ ତମ ପାଇଁ ଶୁଣିବାକୁ ପଡୁଛି। ଯେଉଁମାନେ ମୋ ସାମ୍ନାରେ ନଜର ବି ଉଠେଇ ପାରୁନଥିଲେ, ସେମାନେ ଆଜି ମୋ ଆଖିରେ ଆଖି ମିଶେଇ ମୋତେ କେତେ କଥା ଶୁଣେଇଲେ। ଆଉ ଏସବୁ ବି କେବଳ ତମରି ପାଇଁ। ମୋ କମ୍ପାନୀ ବଦନାମ ହେଲା, ମୋର ଏତେ ବଡ଼ ଲସ୍ ହେଲା, ମୋର ସବୁ ପ୍ରୋଜେକ୍ଟ ମୋ ହାତରୁ ଚାଲିଗଲା, ଆଉ ଏସବୁ ବି କେବଳ ତମରି ପାଇଁ।
ଆପଣ ଖାଲି ନିଜ ପରିବାର ଆଉ ତାର ସମ୍ମାନ କଥା ଚିନ୍ତା କରୁଛନ୍ତି। ଆପଣ ଥରେ ଭାବିଛନ୍ତି ମୋ ଉପରେ କଣ ବିତୁଥିବ? ମତେ ଯେତେବେଳେ ସମସ୍ତେ ଖୁନି ବୋଲି କହୁଛନ୍ତି, ଗୋଟେ ମର୍ଡରର ବୋଲି କହୁଛନ୍ତି, ଆପଣ ଥରେ ଭାବିଛନ୍ତି ମତେ କେମିତି ଫିଲ୍ ହଉଥିବ? ଆରେ ମତେ ତ ସେଇ ଅପରାଧ ପାଇଁ ଦୋଷୀ ବୋଲି କୁହାଯାଉଛି ଯାହାକି ମୁଁ କରି ହିଁ ନାହିଁ।
ପ୍ଲିଜ ତୁମର ମିଛ ତମ ପାଖରେ ରଖ ମାନିନୀ। ତମ ମନ ତୁମକୁ ଟିକେ ବାଧା ଦଉନି? ହଁ, ଗୋଟେ ମଣିଷର ଜୀବନ ନେଇ ସାରିଲା ପରେ ତମ ମନରେ କ'ଣ ଟିକେ ବି ପଶ୍ଚାତାପ ନାହିଁ?
ଏଇ ଯେ ପଶ୍ଚାତାପ ତ ସେତେବେଳେ ହବ ନା ଯେତେବେଳେ ମୁଁ କିଛି ଭୁଲ କରିଥିବି।
ତମେ ଭୁଲ କରିଛ କି ନାହିଁ ସେ କଥା ତ ଆଇନ ସମସ୍ତଙ୍କ ସାମ୍ନାକୁ ନେଇ ଆସିବ। ଆଉ ତା ପୂର୍ବରୁ ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୁଁ ପଶ୍ଚାତାପ କରୁଛି ସେଇ ଦିନ ପାଇଁ, ଯୋଉ ଦିନ ମୁଁ ତମକୁ ଭଲ ପାଇ ବସିଥିଲି। ଜୀବନ ସାରା ମୋର ସେଇ କଥା ପାଇଁ ଅଫସୋସ ରହିବ ଯେ ମୁଁ ତମ ପରି ଗୋଟେ ସ୍ୱାର୍ଥପର ଝିଅକୁ ଭଲ ପାଇଲି। ପ୍ଲିଜ ମୋ ଠାରୁ ଆଉ ମୋ କାମ ଠାରୁ ପ୍ଲିଜ ତମେ ଦୂରରେ ରହିବ, ନହେଲେ ତମେ ମୋ ଠାରୁ ସବୁ କିଛି ଛଡ଼େଇ ନବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।